ଗ୍ରୀଷ୍ମ ପ୍ରବାହ ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ବିଶେଷ କରି ଏହା ଏକ ବଡ଼ ବିପର୍ଯ୍ୟୟର ରୂପ ନେଉଛି। ସାରା ବିଶ୍ୱରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ଜୋରରେ ପ୍ରଭାବ ପକାଇଛି। ଅତି ଅସ୍ୱାଭାବିକ ଭାବେ ଲୋକଙ୍କର ଜୀବନ ଯାଉଛି। ବିଶେଷ କରି ବୟସ୍କମାନେ ଅତ୍ୟଧିକ ଗରମ ପାଇଁ ଜୀବନ ହରାଉଛନ୍ତି। ବିଶ୍ୱର ତଥ୍ୟକୁ ଯଦି ଦେଖାଯାଏ, ତାହେଲେ ୬୦ ବର୍ଷରୁ ଅଧିକ ଲୋକଙ୍କର ମୃତ୍ୟୁରେ ୩୭୦% ବୃଦ୍ଧି ଘଟିଛି ଏହା ଖରା ଓ ଗରମ ପାଇଁ। ଏହା ସହିତ ଛୋଟ ପିଲାମାନଙ୍କର ବି ମୃତ୍ୟୁ ହେଉଛି। କେବଳ ଜୀବନ ହାନି ନୁହେଁ, ଭିତ୍ତିଭୂମି ବି ଭୁଶୁଡ଼ି ପଡ଼ୁଛି। ଅତ୍ୟଧିକ ଖରା ଯୋଗୁଁ ବିଜୁଳିର ଆବଶ୍ୟକତା ଜୋରରେ ପଡ଼ୁଛି। ବିଜୁଳି ପ୍ରୋତ୍ସାହନ ପାଇଁ କୋଇଲା ଏବଂ ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥାର ଅତ୍ୟଧିକ ଉପଯୋଗ ହେଉଛି। ଅନେକ ବ୍ୟବସାୟ ଧୀରେ ଧୀରେ ହ୍ରାସ ପାଉଛି। ତାପମାତ୍ରାରେ ୧ରୁ ୧.୫ ଡିଗ୍ରୀ ବଢ଼ିଗଲେ ସ୍ଥିତି ଅସମ୍ଭାଳ ହୋଇଯାଏ। ଯଦି ଏବେ ଦେଖିବା, ତାହେଲେ ତାପମାତ୍ରାରେ ୩ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଉଛି, ଯାହା ସ୍ୱାଭାବିକ ନୁହେଁ। ଏଭଳି ତାପମାତ୍ରା ବୃଦ୍ଧି ଏବଂ ଏଥିରେ ଥିବା ଅତିବାଇଗଣୀ ରଶ୍ମି ବା ଅଲ୍ଟ୍ରା ଭାଓଲେଟ୍ ମଣିଷକୁ ଜାଳି ପୋଡ଼ି ଦେଉଛି। ସ୍କିନ୍ କ୍ୟାନ୍ସର ବଢ଼ାଉଛି, ଆଖି ରୋଗ ମଧ୍ୟ ବଢ଼ାଉଛି। ଅତ୍ୟଧିକ ତାପମାତ୍ରା ବୃଦ୍ଧି ଜଳବାୟୁ ପରିବର୍ତ୍ତନର ଏକ ବଡ଼ ଭାଗ। ଏହାକୁ ନେଇ ଏବେ ସବୁଠି ଚିନ୍ତା ଦେଖାଗଲାଣି। ତାପମାତ୍ରା ବୃଦ୍ଧି ଓ ଖରାର ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। କେବଳ ବନୀକରଣ ଏବଂ ତାପମାତ୍ରା ବୃଦ୍ଧିରେ ସହାୟକ ହେଉଥିବା ବ୍ୟବସ୍ଥାର ନିୟନ୍ତ୍ରଣ ହିଁ ଜୀବଜଗତକୁ ସୁରକ୍ଷିତ ରଖିବ। ଅର୍ଥାତ୍ ଆଧୁନିକ ଜୀବନଶୈଳୀ ପାଇଁ ପ୍ରକୃତି ଉପରେ ହେଉଥିବା ଚାପକୁ କମାଇବାକୁ ପଡ଼ିବ। ଏସିର ବ୍ୟବହାର କମାଇବା, ଯାନବାହନ ଏବଂ ଶିଳ୍ପର ପ୍ରଦୂଷଣକୁ ବାସ୍ତବରେ ରୋକିବାରେ ଏ ସମସ୍ୟାକୁ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଦେଖାଯାଉ ସରକାର ଏ ଦିଗରେ ବାସ୍ତବବାଦୀ ପଦକ୍ଷେପ ନେଉଛନ୍ତି ନା କାଗଜ କଲମରେ ପଦକ୍ଷେପ ନେଇ ଲୋକମାନଙ୍କୁ ପୋକ ମାଛି ଭଳି ମାରିବା ପାଇଁ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।